ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଇଗଲ କ୍ରିକେଟ କ୍ଲବ ତରଫରୁ ଆୟୋଜିତ 20ତମ ଇଗଲ କ୍ରିକେଟ କ୍ଲବ 2025 ରବିବାର ରାତିରେ ଅନୁଷ୍ଠିତ ହୋଇଯାଇଛି। ଏହି ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ପର୍ଯ୍ୟାୟରେ ସିଡିଏ ଲାୟନ୍ସ ମ୍ୟାଜିକ୍ ଇଲେଭେନକୁ ହରାଇ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ମ୍ୟାଜିକ୍ ଇଲେଭେନ୍ 141 ରନ୍ କରିଥିଲେ। ପ୍ରତ୍ୟୁତ୍ତରରେ ସିଡିଏ ଲାୟନ୍ସ ଉତ୍ତମ ମହାନ୍ତିଙ୍କ ଧୁଆଧାର 14 ବଲ୍ରୁ 59 ରନ୍ ସହାୟତାରେ ଆବଶ୍ୟକ 142 ରନ୍ କରି ଇଗଲ କ୍ରିକେଟ କପ୍ 2025ର ବିଜେତା ହୋଇଥିବା ବେଳେ ମ୍ୟାଜିକ୍ ଇଲେଭେନ୍ ଉପବିଜେତା ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବିଗତ 5 ବର୍ଷ ଧରି ମ୍ୟାଜିକ୍ ଦଳ ଫାଇନାଲକୁ ଯାଉଥିବା ବେଳେ ଉପବିଜେତା ଭାବେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ ଇଗଲ କ୍ଲବର ସର୍ବକାଳୀନ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଇଗଲ କ୍ଲବର ସମ୍ପାଦକ ତଥା ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଲିଗ୍ର ସଭାପତି ଶ୍ରୀଯୁକ୍ତ ଅଭିଷେକ ସିଂ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ଶ୍ରୀମତୀ ପ୍ରବୀଣା ଜୟଦେବ ରାୟ, ମୋନାଲିସା ସିଂ, ଅମିୟ କୁମାର ମହାନ୍ତି, ନାଗଭୂଷଣ ଜେନା, ଅନିଲ ରାମ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ସମାଜସେବୀ ଅଜୟ କୁମାର ସାହୁ, କ୍ରିକେଟ ପୃଷ୍ଠପୋଷକ ବିରଞ୍ଚି ନାରାୟଣ ଜେନା, ଜ୍ୟୋତିରଞ୍ଜନ ସିଂ, ବ୍ରହ୍ମାନନ୍ଦ ଜେନା, ସତ୍ୟପ୍ରକାଶ ସାହୁ, ଦିଗନ୍ତ ପଟ୍ଟନାୟକ, ନୂତନ କ୍ରାନ୍ତି ପାଲ, ସ୍ୱାଗତ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ, ଅମିତାଭ ମହାପାତ୍ର, ଶିବାଶିଷ ପଟ୍ଟନାୟକ, ଶିବ ପ୍ରସାଦ ଦେବ ପ୍ରମୁଖମାନେ ଉପସ୍ଥିତ ରହିଥିଲେ। ବିଜେତା ଓ ଉପବିଜେତା ଦଳ ଟ୍ରଫି ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଇଗଲ କ୍ରିକେଟ କ୍ଲବର ଶତାଧିକ ସଭ୍ୟ ରାତି ସାରା ଉଜାଗର ରହି ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିବାରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମ୍ପାଦକ ଅଭିଷେକ ସିଂ ସାମନ୍ତ ସବୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଖେଳକୁ ସାନୁଜ ବିଶ୍ୱାଳ, ସଂଗ୍ରାମ ସାମନ୍ତରାୟ, ସ୍ୱାଗତ ଶୁଭମ ଦାସ, ଅମିତ ଦାସ, ବିଶ୍ୱଜିତ ଦାସ, ସୁଶାନ୍ତ ପରିଡ଼ା, ଶୁଭକାନ୍ତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ୟୁଟ୍ୟୁବ୍ ଚ୍ୟାନେଲ ରାଇଡର ରାୟ 7ରେ ଏହି ମ୍ୟାଚ୍ର ସିଧା ପ୍ରସାରଣ କରାଯାଇଥିଲା। Bureau report, SM news.